ଧରେ ହୁତୁ ହୁତୁ ହୋଇ ଜଳି ଉଠିଲା କାର। କିଟିମିଟିଆ ଅନ୍ଧାର ରାତିରେ ଚାରିଆଡ଼େ ଖେଳିଗଲା ନିଆଁ ଆଉ ନିଆଁ। କେହି କିଛି ବୁଝିବା ଆଗରୁ ଜଳି ପୋଡ଼ି ପାଉଁଶ ହୋଇଗଲା ଧଳା ଚକମକିଆ ଇଣ୍ଡିଗୋ କାର। ଏଇ ଦେଖୁନାହାନ୍ତି, କେମିତି ଏନ୍ଏଚ୍ ଉପରେ ଖେଳି ଯାଇଛି ଧୂଆଁ। ଆଉ ଜଳି ଯାଉଥିବା କାରକୁ ଦେଖି ସବୁ ହୋଇଛନ୍ତି ଏବେ ଆବାକାବା। ରାସ୍ତା ଉପରେ ଠିଆ ହୋଇ ଗାଡ଼ିର ତଳ ଉପରକୁ ଖାଲି ତନ୍ନ ତନ୍ନ କରି ଦେଖୁଛନ୍ତି, ଯାହାକୁ ଦେଖି ଗାଁ ଭିତରେ ଖେଳି ଯାଇଛି ଏବେ କୋକୁଆ ଭୟ। ହଁ ଆଜ୍ଞା, କେହି କୁଆଡୁ ନଥିବା ବେଳେ ମନକୁ ମନ ଜଳି ଉଠିଛି କାର। ଆଉ ଏମିତି ନିଆଁ ଲାଗିଛି ଯେ କିଛି ମିନିଟ ଭିତରେ ଜଳି ପୋଡି ପାଉଁଶ ହୋଇଛି। ଆଉ ଅଗ୍ନିଶମ ବିଭାଗ ଯେତେ ଲିଭେଇବା ପାଇଁ ଚେଷ୍ଟା କରୁଥିଲେ ବି କାରରୁ ଲିଭି ନାହିଁ ନିଆଁ। ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପରେ। କେହି କୁଆଡୁ ନଥିବା ବେଳେ ଧଳା ଚକମକିଆ କାରଟି ମନକୁ ମନ ହୁତୁ ହୁତୁ ହୋଇ ଜଳିଥିଲା, ଯାହାକୁ ଦେଖି କାରରେ ବସିଥିବା ବ୍ୟକ୍ତି ଜଣକ ବି କାରକୁ ଛାଡ଼ି ଦୌଡ଼ି ପଳାଇଥିଲେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପାରାଦୀପ ହାତୀ ଟାଙ୍କି ନିକଟରେ ଘଟିଛି ଏଭଳି ଘଟଣା। ଭୂତମୁଣ୍ଡାଇ ପଟୁ ଆସୁଥିବା କାରଟି କେହି କିଛି ବୁଝିବା ଆଗରୁ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ଆଉ ଅଚାନକ ନିଆଁ ଲାଗି ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କୁଜଙ୍ଗ ଅଗ୍ନିଶମ ବିଭାଗ। ଆଉ ନିଆଁକୁ ଆୟତ୍ତ କରିବାକୁ ବି ଲାଗି ପଡ଼ିଥିଲେ। ହେଲେ କାରରେ ଏତେ ଜୋରରେ ନିଆଁ ଲାଗିଥିଲା ଯେ ପାଣି ପକାଇବା ପରେ ବି ନିଆଁ ଲିଭି ନଥିଲା। ତେବେ କେହି ଜାଣି ଜାଣି କାର ଭିତରେ ନିଆଁ ଲଗାଇଥିବାର କୁହାଯାଉଥିବା ବେଳେ ଅନ୍ୟ କେହି ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ତେବେ କାରଟି କେମିତି ଜଳିଲା, ତାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ପୋଲିସ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry, lowest making charges with purity guarantee.